ପେଟ୍ରୋଲ ଲିଟର 272, ଡିଜେଲ 280, କ୍ଷୀର ଲିଟର 220। ଦରଦାମ ଆକାଶ ଛୁଆଁ, ମାଟି କାମୁଡ଼ିଛି ପାକିସ୍ତାନ ଅର୍ଥନୀତି। ଆଇଏମଏଫ ଡିଲ୍ ଆଗରେ ଆଣ୍ଠେଇଛି ଇସଲାମାବାଦ। ବେଲଆଉଟ ପ୍ୟାକେଜ ପାଇଁ କାଙ୍ଗାଳ ରାଷ୍ଟ୍ର ଆଗରେ କଡ଼ା ସର୍ତ୍ତ ରଖିଛି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି। ଗତକାଲି ମିନି ବଜେଟ ପରେ 22 ଟଙ୍କା 20 ପଇସା ବଢ଼ିଛି ପେଟ୍ରୋଲ ଦର। ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ ଜନତାଙ୍କ କାନ୍ଧରେ ଲଦା ହୋଇଛି 170 ଆରବର ବୋଝ। ଜେନେରାଲ ସେଲ୍ସ ଟ୍ୟାକ୍ସ 17ରୁ 18 ପ୍ରତିଶତକୁ ବୃଦ୍ଧି କରିଛନ୍ତି ଶେହବାଜ ସରକାର। ସୌଖିନ ସାମଗ୍ରୀ ଉପରେ ଲାଗିଛି 25% ଟ୍ୟାକ୍ସ। ସିଗାରେଟ ଓ ସଫ୍ଟ ଡ୍ରିଙ୍କ୍ସ ଉପରେ ବଢ଼ାଯାଇଛି ଏକ୍ସାଇଜ ଡ୍ୟୁଟି। ପାକିସ୍ତାନରେ ଟ୍ୟାକ୍ସ ଟେରର, ଆଇଏମଏଫର କଡ଼ା ସର୍ତ୍ତ, କାନ୍ଦୁଛନ୍ତି ଜନତା। ବିଦେଶୀ ମୁଦ୍ରାର ସଙ୍କଟ ଭିତରେ ରେକର୍ଡ ହ୍ରାସ କରିଛି ପାକିସ୍ତାନୀ ମୁଦ୍ରା ମୂଲ୍ୟ। ପାକିସ୍ତାନ ପାଖରେ ଏବେ ମାତ୍ର 3 ବିଲିୟନ ଡଲାରର ବିଦେଶୀ ମୁଦ୍ରା ରହିଛି। ଗତ 9 ମାସରେ ଏହା ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆତଙ୍କବାଦୀଙ୍କ ପଛରେ ହଜାର ହଜାର କୋଟି ଖର୍ଚ୍ଚ କରିଥିବା ଇସଲାମାବାଦ ଆଜି ଟଙ୍କାଏ ଟଙ୍କାଏ ପାଇଁ ହାତ ପତାଉଛି। ସରକାରଙ୍କ ଏଭଳି ନୀତିକୁ ବିରୋଧ କରି ଦେଶବ୍ୟାପୀ ଆରମ୍ଭ ହୋଇଛି ଉଗ୍ର ଆନ୍ଦୋଳନ। ସେପଟେ ଶେହବାଜ ସରକାରଙ୍କ ମିନି ବଜେଟକୁ ନେଇ ଖୁବ୍ ବର୍ଷିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବେଲଆଉଟ ପ୍ୟାକେଜ ସାଙ୍କସନ ପାଇଁ ବିଦ୍ୟୁତ ଓ ପେଟ୍ରୋଲିୟମ ଦର 60% ମହଙ୍ଗା କରିବାକୁ ସର୍ତ୍ତ ରଖିଥିଲା ଆଇଏମଏଫ। କେବଳ ଆଇଏମଏଫର ପ୍ୟାକେଜ ପାକିସ୍ତାନ ଅର୍ଥନୀତିକୁ ବୁଷ୍ଟ କରିପାରିବ ନାହିଁ ବୋଲି ବିଶିଷ୍ଟ ଅର୍ଥଶାସ୍ତ୍ରୀ କାଟ୍ରିନା ଏଲ୍ ମତ ରଖିଛନ୍ତି। 2023 ଅର୍ଦ୍ଧବାର୍ଷିକ ସୁଦ୍ଧା ମୁଦ୍ରାସ୍ଫୀତି 33% ହେବ ବୋଲି ଆଶଙ୍କା କରାଯାଉଛି। Bureau report, Nandighosh TV.